ହଁ, ମୋ ନାମ ଶ୍ରୀ ରାମଚନ୍ଦ୍ର ଦାସ ମଳୟ। ମୁଁ ଶମ୍ଭୁବାବୁଙ୍କର ଅଭିଯାନ ପତ୍ରିକାର ଜଣେ ନିୟମିତ ଲେଖକ ଏବଂ କବି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ପାଠକ ପାଠିକା ସମସ୍ତଙ୍କ ମନୋରଞ୍ଜନ ପାଇଁ ମୁଁ ମୋ ରାଣ କବିତାଟି ପାଠ କରୁଛି। ଆପଣମାନଙ୍କୁ ରାଣ ରହିଲା, ଏଇ କଥାର କେବେ ବିଡ଼ମ୍ବନା କରିବେ ନାହିଁ, କଲେ ଅସୁବିଧାରେ ପଡ଼ିବେ। ସମାଜ ଆଗରେ କେବେ କହିବନି ଅଭାବରେ ଅଛ ବୋଲି, ପଡ଼ୋଶୀ ଆଗରେ କେବେ କହିବନି ଘରର ଗୁମର ଖୋଲି। କେତେ ଧନ ବଳ ଅଛି ତୁମ ପାଖେ ବନ୍ଧୁକୁ ଜଣାଅ ନାହିଁ, ଶତ୍ରୁ ଆଗେ କେବେ କହିବନି ଆଉ ମୋ ଘରେ ଏକଥା ନାହିଁ। ମୋତେ ବେଶୀ ଭଲ ପାଉଛନ୍ତି ବାପା କହିବନି ଭାଇ ଆଗେ, ଏଇଟା କିଣିଲି ସେଇଟା କିଣିଲି ଶୁଣିଲେ ଭଉଣୀ ମାଗେ। କେତେ ଧନ ବଳ ସଞ୍ଚିବା ଖବର ସେ କଥା ନ ଜାଣୁ ପୁଅ, କେତେ ଋଣ ବୋଝ ଲଦା ତୁମ ମୁଣ୍ଡେ ସେ କଥା ବୁଝେ ନା ଝିଅ। ଶ୍ୱଶୁରଙ୍କ ଆଗେ କେବେ କହିବନି ଟଙ୍କାଟେ ଉଧାର ଦିଅ, ପତ୍ନୀକି କେବେ କହିବନି ରାଗେ ମୋ ଘରୁ ବାହାରି ଯାଅ। ମୋ ରାଣ ରହିଲା ଭୁଲିବନି କେବେ ମୋର ଦୁଇ ପଦ କଥା, ଭୁଲିଲେ ପାଇବ ବହୁ ମନସ୍ତାପ ସହିତ ମନରେ ବ୍ୟଥା। ଧନ୍ୟବାଦ।